ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେଡି ପ୍ରଥମେ ତାର ପ୍ରାର୍ଥୀ ଭାବେ ଦିବଂଗତ ନେତା ନବକିଶୋର ଦାସଙ୍କ ସୁପୁତ୍ରୀ ଦୀପାଳି ଦାସଙ୍କ ନାମ ଘୋଷଣା କରିଥିଲା। ଆଉ ଗତକାଲି କଂଗ୍ରେସ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁତ୍ର ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଅଙ୍କ ଛିଡ଼ୁନଥିବା ବେଳେ ଗତକାଲି ଆଗଚଲା ହୋଇ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଦଳୀୟ ପ୍ରାର୍ଥୀ ଭାବେ ଟଙ୍କଧର ତ୍ରିପାଠୀଙ୍କ ନାମ ଘୋଷଣା କରିଥିଲେ। ତେବେ ଏହାକୁ ନେଇ ରାଜ୍ୟ ବିଜେପିରେ ଦୁଇ ଗୋଷ୍ଠୀ ଭିଡ଼ାଭିଡ଼ି ଅବସ୍ଥାରେ ରହିଥିବା ଆଲୋଚନା ହେଉଛି। ଯଦି ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ଘୋଷଣା ଅନୁସାରେ ଟଙ୍କଧର ବିଜେପି ପ୍ରାର୍ଥୀ ହୁଅନ୍ତି, ତେବେ ଝାରସୁଗୁଡ଼ା ଉପନିର୍ବାଚନରେ ତିନି ପ୍ରମୁଖ ଦଳର ନବାଗତ ପ୍ରାର୍ଥୀଙ୍କ ମଧ୍ୟରେ ଏଥର ଲଢ଼େଇ ଦେଖିବାକୁ ମିଳିବ। ସେପଟେ ବିଜେଡି ପ୍ରାର୍ଥିନୀ ଦୀପାଳିଙ୍କୁ ବିପୁଳ ସମର୍ଥନ ମିଳୁଥିବା ବେଳେ ତରୁଣ ରାଜନୀତିରେ ନୂଆ ହୋଇଥିଲେ ବି ଦିବଂଗତ କଂଗ୍ରେସ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ହୋଇଥିବାରୁ କିଛି କିଛି ସ୍ଥାନରେ ସମର୍ଥନ ଜୁଟାଇବାରେ ସକ୍ଷମ ହେବେ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ବିଜେପି ପ୍ରାର୍ଥୀ ଚୟନ ନେଇ ଅଙ୍କ ଛିଡ଼ୁନଥିବା ଓ ଗତକାଲି ଆଶ୍ଚର୍ଯ୍ୟଜନକ ଭାବେ ବରଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଟଙ୍କଧର ତ୍ରିପାଠୀ ଦଳୀୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ଘୋଷଣା କରିବା ପରେ ବିଜେପିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବା ଆଲୋଚନା ହେଉଛି।